ଡିସିପି ଅଫିସକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ ବବି ଇସଲାମ ବାବୁ ଯେତେବେଳେ ଆସୁଥିଲେ, ମୋତେ ସେ ଯେତେବେଳେ କହିଲେ ଆସିଗଲା ରାଣ୍ଡି ପୁଅ ବୋଲି, ତ ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ତା ପାଖକୁ ଦୌଡ଼ିକି ପଳେଇଲି। ମୁଁ ଯେହେତୁ ଗୋଟେ ଆକ୍ଟର, ତ ମୋର ଆଗ୍ରେସନଟା ଜଲ୍ଦି ଦେଖାଯାଏ, କ୍ୟାମେରା ଜଲ୍ଦି କ୍ୟାଚ୍ କରେ। ତ ଲାଗିଲା ସମସ୍ତଙ୍କୁ ଯେମିତିକି ମୁଁ ଗୋଟେ ମାନେ ତାକୁ ବାଡ଼େଇଦେବି ନା କ'ଣ। କିନ୍ତୁ ସାର୍ ଆସିଲେ, IIC Chandrashekhar ମୋତେ ଧରିଲେ। ମୁଁ କିନ୍ତୁ କିଛି ମୁଁ ଗୋଟେ ଗୁଣ୍ଡା ନୁହଁ କି ମୁଁ ଯାଇକି କାହାକୁ ବାଡ଼େଇ ଦେବି। ବଟ୍ ଶୁଣେ, ନାଇଁ, କମ୍ପ୍ଲିଟ୍, ନା, କମ୍ପ୍ଲିଟ୍ ଶୁଣନ୍ତୁ। କିନ୍ତୁ ମୁଁ ସେଇ ଯେଉଁ କାମଟା କଲି, ସେଟା ଗୋଟେ ଭଲ ମେସେଜ ଯାଉନି। ଆଜି ଯେଉଁ କାମଟା ମୁଁ କଲି କି ମୁଁ ସେଠିରେ ରିଆକ୍ଟ କରିବାର ନଥିଲା, ସେଥିପାଇଁ ମୁଁ ସବୁ ଡାଇରେକ୍ଟରମାନଙ୍କୁ ବର୍ତ୍ତମାନ ଆଜି କାମ ପାଇଁ ସରି କହିଛି। ଏମିତି କାମ ଯିଏ ବି କରିବ, ସେଟା ଭଲ କଥା ନୁହଁ। ମୁଁ ସେଥିପାଇଁ ସରି କହିଛି। କିନ୍ତୁ ଶୁଣି ଦିଅନ୍ତୁ, କାହାକୁ ପଚାରିବା ପୂର୍ବରୁ, ରାଣ୍ଡି ପୁଅ ଶବ୍ଦରେ ବର୍ତ୍ତମାନ ବି ମୁଁ ଅଟକିକି ଅଛି। ଆଜିକା ସମୟରେ ରାଣ୍ଡି ପୁଅ ଶବ୍ଦ କୌଣସି ହିସାବରେ କୌଣସି ସିନେମାରେ ରହିବା କଥା ନୁହଁ। ମୋତେ ବବି ଇସଲାମ ପର୍ସନାଲି ଆଟାକ୍ କରିଛି ମୋର ବାହାଘରକୁ ନେଇକି। ମୋତେ ସେ କହିଛି ରାଣ୍ଡି ପୁଅ, ମୋତେ ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଏଫଆଇଆର୍ ଦେଇଛି, ତା ଉପରେ କେସ୍ ଚାଲିବ।